କଥାରେ ଅଛି, ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଅର୍ଥାତ୍ ବିପତ୍ତିକାଳୀନ ସମୟରେ ଯିଏ ମଣିଷ ପାଖରେ ଛିଡ଼ା ହୁଏ, ସେ ହିଁ ବାସ୍ତବରେ ଅସଲ ବନ୍ଧୁ। ଏହାକୁ ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ କରିଛନ୍ତି ଦୁଇ ଭାରତୀୟ କବିତା ଓ ମୀରା। ସେମାନଙ୍କ ଧୈର୍ଯ୍ୟ ଓ ସାହସିକତା ପାଇଁ ଏବେ ଛୁଟିଛି ପ୍ରଶଂସାର ସୁଅ। ଭାରତ ପାଇଁ ସେମାନେ ଗର୍ବ ଓ ଗୌରବର ବିଷୟ ପାଲଟିଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ଏହି ଭୟଙ୍କର ଯୁଦ୍ଧ ମଧ୍ୟରେ ଉଭୟ ଦେଶର ହଜାର ହଜାର ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଉଛନ୍ତି। କିନ୍ତୁ ଏହି ଯୁଦ୍ଧ ସମୟରେ ବି ଅନେକ ସାହସୀ ତଥା ନିର୍ଭୀକ ବ୍ୟକ୍ତିଙ୍କ ସାହସିକତାକୁ ବିଶ୍ୱ ଦରବାରରେ ପ୍ରଶଂସା କରାଯାଇଛି। ଏହାରି ଭିତରେ ହମାସ ଆକ୍ରମଣରୁ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରିଥିବା ଦୁଇ ଭାରତୀୟ ମହିଳା ନର୍ସଙ୍କୁ ପ୍ରଶଂସା କରିଛନ୍ତି ଇସ୍ରାଏଲବାସୀ ତଥା ସରକାର। ଇସ୍ରାଏଲରେ ବୃଦ୍ଧ ଦମ୍ପତିଙ୍କ ଦାୟିତ୍ୱ ନେଉଥିବା ଦୁଇ ଭାରତୀୟ ମହିଳା ନର୍ସ ଦୁହିଁଙ୍କର ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି। ଏହି ଦୁଇ ଭାରତୀୟ ମହିଳା ନର୍ସ ହେଉଛନ୍ତି କେରଳର ସବିତା ଓ ମୀରା ମୋହନନ। ସେମାନେ ଇସ୍ରାଏଲରେ ପ୍ରାୟ 3 ବର୍ଷ ହେଲା ଧାଇ ବା କେୟାର ଗିଭର ଭାବେ କାର୍ଯ୍ୟ କରୁଛନ୍ତି। ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ସେମାନଙ୍କୁ ସୁପର ୱିମେନ୍ ଭାବେ ଅଭିହିତ କରିଛି। ଯେତେବେଳେ ହମାସ ଇସ୍ରାଏଲ ଉପରେ ଅଚାନକ ଆକ୍ରମଣ କଲା, ସେତେବେଳେ ସେମାନେ କ'ଣ କରିଥିଲେ, ସେ ନେଇ ସବିତାଙ୍କର ଏକ ଭିଡିଓ ଇସ୍ରାଏଲ ଇନ୍ ଇଣ୍ଡିଆ ତାର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସେୟାର କରିଛି। ଏହି ଭିଡିଓରେ ସବିତା ଇସ୍ରାଏଲରେ ହମାସ ଆକ୍ରମଣର ଛାତିଥରା ଘଟଣାକୁ ବର୍ଣ୍ଣନା କରିଛନ୍ତି। ସେଦିନର ଘଟଣାକୁ ବର୍ଣ୍ଣନା କରିବାକୁ ଯାଇ ସବିତା କହିଛନ୍ତି ଯେ ପ୍ରାୟ 6:30ରେ ସେମାନେ ସାଇରନ୍ ଶବ୍ଦ ଶୁଣି ସୁରକ୍ଷା କକ୍ଷକୁ ଧାଇଁଥିଲେ। ଏହାପରେ ସେମାନେ ଦମ୍ପତିଙ୍କ ଝିଅକୁ ଘଟଣା ସମ୍ପର୍କରେ ଫୋନ୍ କରି ଜଣାଇଥିଲେ। ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଆତଙ୍କବାଦୀମାନେ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ସେମାନେ ସୁରକ୍ଷା କକ୍ଷର କବାଟ ହ୍ୟାଣ୍ଡେଲକୁ ଜୋରରେ ଧରି ରଖିଥିଲେ। ଆକ୍ରମଣକାରୀମାନେ ଗୁଳି ବର୍ଷା କରିବା ସହ କବାଟ ଖୋଲିବାକୁ କହିଥିଲେ ମଧ୍ୟ ସେ ଦୁହେଁ ପ୍ରାୟ 4.5 ଘଣ୍ଟା ଧରି ସେମାନଙ୍କୁ ପ୍ରତିହତ କରିଥିଲେ। ସୁରକ୍ଷାକର୍ମୀ ସେମାନଙ୍କ ନିକଟରେ ପହଞ୍ଚିବା ପରେ ସେମାନେ ବାହାରକୁ ଆସିଥିଲେ ଆଉ ଦେଖିଥିଲେ ଯେ ଆତଙ୍କବାଦୀମାନେ ତାଙ୍କ ଘରର ସବୁ ଜିନିଷ ନଷ୍ଟ କରିଦେଇଥିଲେ। ଏଭଳି କଠିନ ସମୟରେ ସେମାନଙ୍କ ଧୈର୍ଯ୍ୟ ଓ ସାହସିକତା ପାଇଁ ଇସ୍ରାଏଲ ଦୂତାବାସ ସେମାନଙ୍କୁ ସୁପର ୱିମେନର ଆଖ୍ୟା ଦେଇଛି। Bureau report, NNS Odia.